ଆଉ କିଛି ସପ୍ତାହ ପରେ ଓଡ଼ିଶା ଛୁଇଁବ ମୌସୁମୀ। ମାତ୍ର ଏଯାଏଁ ପୁରୀ ଜିଲ୍ଲା କାକଟପୁର ଅସ୍ତରଙ୍ଗ ବ୍ଲକରେ ଚାଷୀଙ୍କୁ ମିଳିନି ସରକାରୀ ବିହନ। ଚାଷୀଙ୍କ ପାଖରେ ଧାନ ବିହନ ନାହିଁ। ଏପଟେ ଚାଷୀ ହଳ କରି ବିହନ ଅପେକ୍ଷାରେ ରହିଛନ୍ତି। ଠିକ୍ ସମୟରେ ବିହନ ନ ମିଳିଲେ ଚାଷ କାର୍ଯ୍ୟ ପ୍ରଭାବିତ ହେବାର ଆଶଙ୍କା ଉପୁଜିଛି।
ଚଳିତ ବର୍ଷ ଖରିଫ ଋତୁ ପାଇଁ ଅକ୍ଷୟ ତୃତୀୟାରୁ ବିଲକୁ ହଳ କରିଦେଲେ ଚାଷୀ। ଖତ ମାଟି ପ୍ରସ୍ତୁତ କରି ଚାଷ ପାଇଁ ସଜା ହେବା ବେଳକୁ ପାଖରେ ବିହନ ନାହିଁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁର ବ୍ଲକର ଚାଷୀ ଏବେ ପ୍ରମାଦ ଗଣିବା ଆରମ୍ଭ କରିଛନ୍ତି। ବିହନ ବୁଣିବାକୁ ଅପେକ୍ଷା କରିଥିଲେ ହେଁ ଏଯାଏଁ ସରକାରୀ ବିହନ ମିଳିପାରିଲା ନାହିଁ। ଘରେ ଥିବା ଧାନ ବିହନ ଉପରେ ଚାଷୀଙ୍କ ଭରସା ପାଉନି। ସମବାୟ ସମିତି ସମ୍ପାଦକ ସରକାର ବିହନ ଦେଲେ ଆମେ ଦେବୁ କହି ଅଫିସ ବନ୍ଦ କରି ରଖୁଥିବା ଚାଷୀ ଅଭିଯୋଗ କରିଛନ୍ତି।
ପ୍ରତ୍ୟେକ ବର୍ଷ ସରକାରଙ୍କ ବିହନ ଉପରେ ଆମେ ନିର୍ଭର କରୁ। ଏ ବର୍ଷ ଆଜ୍ଞା ଏମିତି ଗୋଟେ ପାଗ ଦେଇଛି, କାଳବୈଶାଖୀରେ ବିଲ ପୁରା ଅନେଇକି ବସିଛି ଚାଷ କରିବା ପାଇଁ। ଚାଷୀ ପୁରା ଅନେଇକି ବସିଛି। ଚାଷୀ ହଳ କରିଦେଲେ କଣ ହବ ଆଜ୍ଞା? ଦିଥର ତିନିଥର ହଳ କଲେ ଗାଡି ବାଲା ତାର ପଇସା ନବ ନା। ତେଣୁ ଯେହେତୁ ବିହନ ମିଳୁନି, କୋଅପରେଟିଭରେ ଯୋଗାଯୋଗ କଲାଠୁ ସେମାନେ କହିବା କଥା, ଆମ ପାଖକୁ ତ ବିହନ ଆସିନି, ସରକାର ଆମକୁ ଦେଇନାହାନ୍ତି, ଆପଣଙ୍କୁ ଆମେ କୋଉଠି ଦେବୁ?
ଚାଷ କରି ହେଉନାହିଁ। ବିହନ ସାବିତ୍ରୀ କି ଶାଗ ମଞ୍ଜି ରହିନି। ଏ ବର୍ଷ ବିହନ ବି ବିଲକୁ ଗଲା ନାହିଁ। କୌଣସି ଷ୍ଟୋରରେ ବିହନ ନାହିଁ, କୌଣସି ଫାର୍ମରେ ବି ବିହନ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି। ଚାଷୀ ବିହନ ପାଇପାରୁନୁ, କିନ୍ତୁ ବିହନ ବିଲରେ ବୁଣା ହେଇପାରୁନାହିଁ। ସାଧାରଣ ଲୋକଟା କୋଉଠୁ ଚାଷୀ ଯାଇ କଟକ ଭୁବନେଶ୍ୱରରୁ ବିହନ ଆଣିବ? ଏଇଠି ବାଡି କଚାଡି ହେଇ ରହୁଛି। ଆଉ ଚାଷ କରିବା ପାଇଁ ବହୁ ଅସନ୍ତୁଷ୍ଟ ମନୋଭାବ କରି ଅଛି। ଆଉ
ଅସ୍ତରଙ୍ଗ ଓ କାକଟପୁର ବ୍ଲକରେ ମୋଟ 18,000 ହେକ୍ଟର ଜମିରେ ଖରିଫ ଧାନ ଫସଲ ହେବାକୁ ଲକ୍ଷ୍ୟ ରଖିଛି କୃଷି ବିଭାଗ। ସମସ୍ୟା ହେଲା, ଚାଷୀଙ୍କ ପାଖରେ ଏପର୍ଯ୍ୟନ୍ତ ବିହନ ପହଞ୍ଚିଲାନି। ବିହନ ନ ମିଳିଲେ ଚାଷ କେମିତି ହେବ, ଏବେ ଏହି ଚିନ୍ତାରେ ପଡ଼ିଯାଇଛନ୍ତି। କାଳବୈଶାଖୀ ପ୍ରଭାବରେ ଭଲ ବର୍ଷା ହୋଇ ହଳ ପାଇଁ ଭଲ ପାଗ ହୋଇଯାଇଛି ଜମି। ଜମି ହଳ କରିବା ପାଇଁ ଟ୍ରାକ୍ଟର ପାଖକୁ ଗଲାବେଳକୁ ଏଥିରେ ବାଧକ ସାଜିଛି ତୈଳ ସଙ୍କଟ। ଗୋଟିଏ ପଟେ ସରକାରୀ ବିହନ ସଙ୍କଟ, ଆଉ ଗୋଟିଏ ପଟେ ଟ୍ରାକ୍ଟର ପାଇଁ ତୈଳ ସଙ୍କଟ ଚାଷୀଙ୍କ ସଙ୍କଟ ସୃଷ୍ଟି କରିଛି। ପୁଣି ଚାଷ କାର୍ଯ୍ୟ ଆରମ୍ଭ ହୋଇଗଲେ ସାର ସଙ୍କଟ ଦେଖାଦେବ। ରାଜ୍ୟ ବିହନ ନିଗମ ଠିକ୍ ସମୟରେ ଧାନ ବିହନ ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି।
ମୌସୁମୀ ଆସିଗଲାଣି, କିନ୍ତୁ ଆମେ କାଳବୈଶାଖୀ ବର୍ଷାରେ ବିହନ ବା ଜମି ଚାଷ କରିଛୁ। ଆଉ ଜମି ଚାଷ କରିସାରିଲା ପରେ ଆଉ ବିହନକୁ ଅପେକ୍ଷା କରି ବସିଛୁ। ବିହନ ଏପର୍ଯ୍ୟନ୍ତ ଦେଖା ନାହିଁ। ସେବା ସମବାୟ ସମିତି ଫାଙ୍କାରେ ଚାଲିଛି ସେମିତି, ଖାଲି ଅଫିସକି ଆଉଛନ୍ତି, ଆସୁନାହାନ୍ତି, ଏମିତି ଚାଲିଛି କାମ। ଆଉ କଣ?
ସରକାରୀ ବିହନ ଆସିଯିବ?
ସରକାରୀ ବିହନ ଆସିବା କଥା, ଆସୁନାହିଁ। ବ୍ଲକ ସ୍ତରରେ ଯାହା, ସେବା ସମବାୟ ସମିତି ସେଇଆ ବା ସବୁ ସେଇଆ।
ଚାଷୀ ପ୍ରସ୍ତୁତ ଏବଂ ଚାଷ ଜମି ମଧ୍ୟ ପ୍ରସ୍ତୁତ। ଚାଷ କରିବା ପାଇଁ ପାଗ ଅନୁକୂଳ ହୋଇ ରହିଛି, କିନ୍ତୁ ଚାଷୀମାନଙ୍କ ପାଖରେ ପହଞ୍ଚି ପାରିଲାନି ସରକାରୀ ବିହନ, ଯାହାକୁ ନେଇ ଚଳିତ ବର୍ଷ ଚାଷ କାର୍ଯ୍ୟ ପଛେଇ ଯାଇଛି। ସୋସାଇଟି ମାନଙ୍କରେ ସରକାରୀ ବିହନ ଯୋଗାଇ ଦିଆଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ସମସ୍ତ ସରକାରୀ ବିହନ ଯୋଗାଇବା କେନ୍ଦ୍ର ବନ୍ଦ ରହିଛି ଏବଂ ସେଠାରେ ସରକାରୀ ବିହନ ମିଳିପାରୁନାହିଁ। କାକଟପୁର ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।